ଏ ଦୁଃଖ ନା ସହି ହେଉଛି ନା କହି ହେଉଛି। ବନ୍ୟାରେ ଯେମିତି କାଳ ସାଜିଛି ଋତୁସ୍ରାବ। ସାଂଘାତିକ ହେଲାଣି ଗାଁ ଗହଳିରେ ଝିଅ ବୋହୂଙ୍କ ଅବସ୍ଥା। ନା ପାଖରେ ଅଛି ପ୍ୟାଡ୍, ନା ବ୍ୟବହାର କରିପାରୁଛନ୍ତି କପଡ଼ା। ଗୁହାରି କରୁଛନ୍ତି ରିଲିଫ ସହ ଦିଆଯାଉ ସାନିଟାରୀ ପ୍ୟାଡ୍।
କପଡ଼ା ଶୁଖି ପାରୁନି, ଝିଅ ବୋହୂମାନେ ବି ନାଜରେ କେଉଁ ଆଡ଼ିକି ଯିବେ, କ'ଣ ପାଣି ଚାରିଆଡ଼େ ଭେଡ଼ିଛି ନା, କେଉଁ ଆଡ଼ିକି ଯିବେ? ଯେଉଁ ଅସନା ମସନାରେ ଅଛନ୍ତି ତାଙ୍କୁ ସରକାର ବି ପ୍ୟାଡ଼୍ ଖଣ୍ଡେ ଦେଉନାହାନ୍ତି, କିଛି ସୁବିଧା ସୁଯୋଗ କରୁନାହାନ୍ତି। ଭାରି ହନ୍ତସନ୍ତ ହେଉଛନ୍ତି ଝିଅ ବୋହୂମାନେ। ଆଉ କ'ଣ କରାଯିବ? ଆମ ପାଇଁକା ଆମେ ବୁଢ଼ୀ ହେଲୁଣୁ, ଆମର କିଛି ଦରକାର ନାହିଁ। ଆଜିକାଲି ଝିଅ ବୋହୂମାନଙ୍କର ସେ ଜିନିଷ ପ୍ରିୟ, ସେ ଜିନିଷ ସରକାର କାହିଁ ତାଙ୍କୁ ଦେଉନାହାନ୍ତି, କେଉଁ ବାଟେ ସାହାଯ୍ୟ କରୁନାହାନ୍ତି।
ବନ୍ୟା ବିପନ୍ନ ଗାଁ ଗହଳିରେ ଝିଅ ବୋହୂମାନେ ଏବେ ଏଭଳି ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି, ଯାହାକୁ ନା କହି ହେଉଛି ନା ସହି ହେଉଛି। ଋତୁସ୍ରାବ ଏଭଳି ଏକ ପ୍ରାକୃତିକ ଅବସ୍ଥା, ଯାହାକୁ ଅଣଦେଖା କରିବା କେତେ ଯେ ଗମ୍ଭୀର ହୋଇପାରେ, ଏକଥା ଅଳ୍ପ ବହୁତେ ସମସ୍ତେ ବୁଝନ୍ତି। ବର୍ଷା ଆଉ ବନ୍ୟା ଭିତରେ ଋତୁସ୍ରାବ ମହିଳାକୁ କେତେ ଯେ ଅସୁବିଧାରେ ପକାଏ, ତାହା କେବଳ ଗୋଟେ ମହିଳା ହିଁ ବୁଝିପାରେ। ଖାସ୍ କରି ଗାଁ ଗହଳିରେ ତ ଏ ସମୟରେ ଝିଅ ବୋହୂମାନଙ୍କ ଅବସ୍ଥା ନ କହିବା ଭଲ। ଋତୁସ୍ରାବ ସମୟରେ ନା ପାଖରେ ଅଛି ସାନିଟାରୀ ପ୍ୟାଡ୍, ନା ଖଣ୍ଡେ ସଫା କପଡ଼ା। ଯୋଉଠି ମୁହଁରେ ଦାନା ଗଣ୍ଡେ ନାହିଁ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ, ସେଠି ଏକଥା ବୁଝିବାକୁ କାହା ପାଖରେ ବା ସମୟ ଥିବ? ତଥାପି ଯାହା ମିଳୁଛି ସେଇ ଅସନା କପଡ଼ାକୁ ବନ୍ୟା ପାଣିରେ ଧୋଇ ଶୁଖାଇ ଦର ଶୁଖିଲା କପଡ଼ା ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି ଗାଁର ଝିଅ ବୋହୂମାନେ।
ବର୍ତ୍ତମାନ ଯେଉଁ 2022 ହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଲୋକଟେ ଯଦି କପଡ଼ା ବ୍ୟବହାର କଲା କ'ଣ ରୋଗ ହେଇପାରେ ଆପଣ କୁହନ୍ତୁ। ମୁଁ ତ ଆପଣ ବି ଗୋଟେ ସ୍ତ୍ରୀ ଲୋକ, ମୁଁ ବି ଜାଣିପାରୁଛି, କାରଣ ମୋ ଭଳିଆ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକ ଅଛନ୍ତି। କପଡ଼ା ଆଜିକାଲି କେହି ବ୍ୟବହାର କରୁନାହାନ୍ତି, କିନ୍ତୁ ପରିସ୍ଥିତି ବାଧ୍ୟବାଧକତାରେ ଆମେ ଏଇ ଅପରିଷ୍କାର ପାଣିରେ ଧୋଇକିରି ଅପରିଷ୍କାର ଜିନିଷ ବ୍ୟବହାର କରିବାକୁ ବାଧ୍ୟ ହେଉଛୁ। ଯଦି ଆମ ଗାଁକୁ କିଛି ଏମିତି ଗାଁ ଗାଁରେ କିଛି ଅସୁବିଧା, ଏଇ ବନ୍ୟା ଜଳ ଯୁଆଡ଼େ ଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆଶାକର୍ମୀମାନଙ୍କ ଦ୍ୱାରା କିଛି ସହଯୋଗ ପଠାନ୍ତେ, ଏମାନେ ଆମ ଗାଁରେ ଥିବା ସ୍ତ୍ରୀ ଲୋକ, ଝିଅ ବୋହୂମାନେ ବହୁତ ସୁବିଧା ପାଆନ୍ତେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ଜିନିଷ ବି କିଛି ଦିଆଯାଏ, ପ୍ୟାଡ଼୍, ସାନିଟାଇଜର୍, କପଡ଼ା, ତ ବହୁତ ଭଲ ହୁଅନ୍ତା। ସାନିଟାଇଜର୍ ପ୍ୟାଡ଼୍ ଟିକେ ଦେଲେ ଆମ ଗାଁରେ ଉପକୃତ ହୁଅନ୍ତେ।
ପ୍ରଥମତଃ ଆମ ଘରେ ପୁରୁଷ ଲୋକ ଅଛନ୍ତି, ବର୍ଷା ସକାଶୁ ଶୁଖେଇବା ପାଇଁ ଅସୁବିଧା ହେଉଛି। ଦ୍ୱିତୀୟତଃ କରେଣ୍ଟ ବି ରହୁନାହିଁ ଆମ ଗାଁରେ। ଆଜିକି 4-5 ଦିନ ହେଲା current B up and down, up and down ହେଉଛି, ଟୋଟାଲ୍ ବି ଆସୁନାହିଁ। ତୃତୀୟତଃ ହେଲା ଆମେ ଶୁଖେଇବା ପାଇଁ ଅସୁବିଧା, ଘରେ ବି ପୁରୁଷ ଲୋକ ଅଛନ୍ତି, ଆଉ ଲୁଚେଇକି ବି ଶୁଖେଇବାକୁ ପଡ଼ୁଛି। ତ ଏଇଗୁଡ଼ା ସବୁ ଅସୁବିଧା ହେଉଛି। ଆଉ ଯଦି ପ୍ୟାଡ଼୍ କିଛି ମିଳନ୍ତା ତ ଆମେ ବହୁତ ଖୁସି ହୁଅନ୍ତୁ।
ଋତୁସ୍ରାବ ପ୍ରତି ମାସରେ ଆସେ, କିନ୍ତୁ 6-7 ମାସରେ ଥରେ ଏମାନଙ୍କ ପାଖରେ ପହଞ୍ଚେ ସାନିଟାରୀ ପ୍ୟାଡ୍, ସେ ପୁଣି ମାତ୍ର 2 ପ୍ୟାକେଟ୍। ତେବେ ବର୍ଷା ବନ୍ୟା ଭଳି ପରିସ୍ଥିତିରେ ଗାଁ ଗହଳିରେ ଝିଅ ବୋହୂମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାଙ୍କର ଏ ଦୁର୍ଦ୍ଦଶା ବୁଝିବାକୁ କେହି ନାହିଁ।
ବାତ୍ୟା ଟାଇମ୍ ସବୁଆଡ଼େ ପାଣି, ଯେଉଁ ମହିଳାମାନଙ୍କର ଋତୁସ୍ରାବ ଚାଲିଛି ତାଙ୍କୁ, ଯେଉଁମାନେ କପଡ଼ା ୟୁଜ୍ କରୁଛନ୍ତି ତାଙ୍କୁ ବହୁତ ମାତ୍ରାରେ ଅସୁବିଧା ହେଉଥିବ। ଆଉ ମୁଁ ମଧ୍ୟ ବୁଝିପାରୁଛି, କାହିଁକିନା ମୁଁ ନିଜେ ଗୋଟିଏ ନାରୀ। ଆଉ ଏଇ ଟାଇମ୍ରେ ଯଦି ଆମେ ପ୍ୟାଡ଼୍ ଯଦି ଫ୍ରି ଅଫ୍ କଷ୍ଟରେ ଯଦି ସରକାର ବାଣ୍ଟନ୍ତି ତ ବହୁତ ମାତ୍ରାରେ ତାଙ୍କୁ ଗୋଟେ ସୁବିଧା ମିଳିପାରିବ। କାହିଁକିନା ଆମେ ଖାଇବା ବାଣ୍ଟୁଛେ, ଆମେ ପାଣି ଦେଉଛେ, ଆମେ ଶୁଖା ଦ୍ରବ୍ୟ ଦେଉଛେ, କିନ୍ତୁ ପ୍ୟାଡ଼୍ ବି ଦେବା ବହୁତ ଜରୁରୀ। କାହିଁକିନା ପିରିୟଡ଼ ଟାଇମ୍ରେ ଯଦି ଆମେ କୌଣସି ମହିଳାଙ୍କୁ ହେଲ୍ପ ନ କରିପାରିବା ତାହେଲେ କିଛି ମାନେ ଆଗାମୀ ଆମେ କହୁଛୁ କି ଆଜି ଆଜାଦି କା ଅମୃତ ମହୋତ୍ସବ ମନାଉଛୁ, କିନ୍ତୁ ଆମ ନାରୀମାନେ ପିରିୟଡ଼ ଟାଇମ୍ରେ, ବାତ୍ୟା ଟାଇମ୍ରେ, ଆମର ତ ଓଡ଼ିଶାରେ ସବୁ ବର୍ଷ ବାତ୍ୟା ଆସେ, ତ ୟା ପ୍ରତି ଯଦି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନିଅନ୍ତେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ ରହିବ କି ଯଦି ସିଏ ଯେଉଁ ଫ୍ଲଡ଼୍ ଟାଇମ୍ରେ ଯଦି ଫ୍ରି ଅଫ୍ କଷ୍ଟରେ ପ୍ୟାଡ଼୍ ଦେଇପାରିବେ ତାହେଲେ ବହୁତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ବନ୍ୟା, ବାତ୍ୟା ଏସବୁ ପ୍ରତିବର୍ଷ ଆସିବ ଯିବ, କିନ୍ତୁ ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ସେମାନଙ୍କୁ ପ୍ରଶାସନ ଏନେଇ କିଛି ସହାୟତା କରୁ, ତାହା ରହିଛି ଏହି ମାଆମାନଙ୍କର ଦାବି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ରାଣୀଙ୍କ ସହ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।